ହ୍ୟାଲୋ, ଗୁଡ୍ ଇଭିନିଂ ପିଲାମାନେ, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ନବୋଦୟ ପରୀକ୍ଷା ଯାହାକି ଯେଉଁ ପ୍ରବେଶିକା ପରୀକ୍ଷା ଆପଣଙ୍କର ରହିଅଛି ଏପ୍ରିଲ 30ରେ। ଆସନ୍ତୁ, ଏଇ ଭିଡ଼ିଓ ଯାହାକି ଆପଣମାନେ ଜାଣିପାରିବେ କେତେ ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ କରିବେ। ଦେଖନ୍ତୁ, ଆପଣଙ୍କୁ କ୍ୱାଲିଫାଏ କରିବାକୁ ପ୍ରଥମେ ପଡ଼ିବ, ତାପରେ ହିଁ ଆପଣ ମେରିଟ୍ ଲିଷ୍ଟରେ ଆସିବେ କି ନାହିଁ ତାହା ଜଣାପଡ଼ିବ। ମନେ ରଖନ୍ତୁ, ପ୍ରଥମେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ଫୁଲ୍ ମାର୍କସ୍ ରହିଅଛି 100 ମାର୍କ, ଯାହାକି 2 ଘଣ୍ଟା ସମୟ ରହିଥାଏ। ଦେଖନ୍ତୁ, ମାନସିକ ଦକ୍ଷତାର 40ଟି କୋଶ୍ଚିନ୍ ଆସିଥାଏ, ଯାହାକି 50 ମାର୍କ, ମନେ ରଖନ୍ତୁ। ଏବଂ ଗଣିତର ଦେଖନ୍ତୁ 20ଟି କୋଶ୍ଚିନ୍ ଆସିଥାଏ, ଯାହାକି 25 ମାର୍କ। ଏବଂ ଭାଷାର ଦେଖନ୍ତୁ 20ଟି କୋଶ୍ଚିନ୍ ଆସିଥାଏ, ଯାହାକି 25 ମାର୍କ ରହିଥାଏ। ପ୍ରତ୍ୟେକ ବିଷୟରେ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, ମାନସିକ ଦକ୍ଷତାରୁ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, 50 ମାର୍କରୁ ପ୍ରତ୍ୟେକ ବିଷୟରୁ ଆପଣଙ୍କୁ 1/3 ମାର୍କସ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ଯାହାକି 16 ତିରି 48, ଯାହାକି 17 ମାର୍କ ପାଖାପାଖି ଆପଣଙ୍କୁ ରଖିବାକୁ ପଡ଼ିବ। ମନେ ରଖନ୍ତୁ, 17 ମାର୍କ ରଖିଲେ ହିଁ ଆପଣମାନେ କ୍ୱାଲିଫାଏ କରିବେ ମାନସିକ ଦକ୍ଷତାରେ। ଏବଂ ଏଥିରେ ଆପଣଙ୍କର 9 ମାର୍କ ପାଖାପାଖି ଆପଣଙ୍କୁ ରଖିବାକୁ ପଡ଼ିବ ଗଣିତରେ। ଏବଂ ଭାଷାରେ ଦେଖନ୍ତୁ, ଭାଷାରେ ମଧ୍ୟ ଆପଣଙ୍କୁ 9 ମାର୍କ ରଖିଲେ ହିଁ ଆପଣମାନେ କ୍ୱାଲିଫାଏ କରିବେ। ମନେ ରଖନ୍ତୁ, ଯାହାକି ପ୍ରତ୍ୟେକ ବିଷୟରୁ 1/3 ରଖିବାକୁ ପଡ଼ିବ। ପ୍ରତ୍ୟେକ ବିଷୟରୁ ଦେଖନ୍ତୁ 1/3, ଯାହାକି 3 ଭାଗରୁ 1 ଭାଗ ମାର୍କ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ଯାହାକି 25 ମାର୍କ ଆପଣଙ୍କୁ 8 କିମ୍ବା 9 ମାର୍କ ପାଖାପାଖି ରଖିବାକୁ ପଡ଼ିବ। ଏବଂ ଏଥିରେ ମଧ୍ୟ 8 କିମ୍ବା 9 ମାର୍କ। ଏବଂ ଏଥିରେ ଦେଖନ୍ତୁ 16 କିମ୍ବା 17 ମାର୍କ ରଖିବାକୁ ପଡ଼ିବ ଆପଣଙ୍କୁ। ମନେ ରଖନ୍ତୁ, 17 ହିଁ ଯାହାକି କ୍ୱାଲିଫାଏ ମାର୍କ କୁହାଯିବ। ନିହାତି ଭାବରେ ଆପଣ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ଯାହାକି ପାଇପାରିବେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.